ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ବିଗତ 16/10/2022 ତାରିଖରେ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଘୋଷଣା ହେଇଥିଲା ରାଜ୍ୟର କଣ୍ଟ୍ରାକ୍ଚୁଆଲ ରୁଲ୍ ଉଚ୍ଛେଦ, ସେହି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ଯେଉଁ ଦ୍ୱନ୍ଦ୍ୱ ଚାଲି ରହିଛି ଆଜି ପର୍ଯ୍ୟନ୍ତ, ଯେଉଁ ହାଇସ୍କୁଲ ଶିକ୍ଷକମାନଙ୍କର ରେଗୁଲାର ଚିଠି ବାହାରି ପାରୁନି 2003ରୁ 2013, ଏମାନେ ଏଇ ଯେଉଁ ବରିଷ୍ଠତା ଭିତରେ ସେମାନେ ବଜାୟ ରହିବ କି ନାହିଁ, ସେ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ସଂକ୍ଷେପରେ ତଥ୍ୟ ସହିତ ଜାଣିବା। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ ଓଡ଼ିଆ ଏଜୁକେସନ୍ ପ୍ରାପ୍ତ କରନ୍ତୁ। ମନେ ରଖନ୍ତୁ, କେବଳ ତଥ୍ୟଭିତ୍ତିକ, କୌଣସି ଡ୍ରାମା ନୁହଁ, କୌଣସି ପେପର କଟିଂ ନୁହଁ, କୌଣସି ଭାଇରାଲ ମେସେଜ ନୁହଁ, କେବଳ ତଥ୍ୟଭିତ୍ତିକ ସୂଚନା, ପଏଣ୍ଟ ୱାଇଜ୍ ତର୍ଜମା ଭିତ୍ତିକ। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ଜାଣିବା। ଦେଖନ୍ତୁ, ଇଏ ହେଉଛି ରୁଲ୍ 2013 କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ। ପ୍ରଶ୍ନ ତାରିଖ ହେଉଛି 13/3/2023। ପ୍ରଶ୍ନ ଅଛି ଶ୍ରୀ ମୋହନ ଚରଣ ମାଝୀଙ୍କ, ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 2013 ଲାଗୁ ହେବା ପୂର୍ବରୁ ରାଜ୍ୟ ସରକାର କେଉଁ ରୁଲ୍ କିମ୍ବା ରେଜୁଲେସନ୍ ଅନୁଯାୟୀ ସରକାରୀ ଚାକିରିରେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦେଇଛନ୍ତି? ରାଜ୍ୟ କ୍ୟାବିନେଟ୍ ଦ୍ୱାରା ସମ୍ବନ୍ଧୀୟ ଅନୁମୋଦିତ ପ୍ରୋସିଡ଼ିଂର ସୂଚନା ଦେବେ କି? ତା 16/10/2022 ତାରିଖ ସରକାର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 2013 କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଁ ଲାଗୁ କରାଯାଇଥିବା ରୁଲ୍ ଆଣ୍ଡ ରେଜୁଲେସନକୁ ସରକାର କେଉଁ କାରଣରୁ ଉଚ୍ଛେଦ କରିନାହାନ୍ତି? କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 2013କୁ ଉଚ୍ଛେଦ ଦ୍ୱାରା 2013 ମସିହା ପୂର୍ବରୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଥିବା କର୍ମଚାରୀମାନେ ସେମାନଙ୍କ ବରିଷ୍ଠତା ହରାଉଥିବାରୁ ଦରମା ଅସଙ୍ଗତି ହୋଇଥିବା ପରିପ୍ରେକ୍ଷୀରେ 2013 ପୂର୍ବରୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ହୋଇଥିବା କର୍ମଚାରୀମାନଙ୍କୁ ମଧ୍ୟ ସରକାର ସମାନ ନିୟମ ଲାଗୁ କରିବାକୁ ପଦକ୍ଷେପ ନେବେ କି? ଦେଖନ୍ତୁ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜି ପର୍ଯ୍ୟନ୍ତ ସମସ୍ତ ହାଇସ୍କୁଲ ଶିକ୍ଷକଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ, ଗୋଟିଏ ପ୍ରଶ୍ନ, ତାର ଉତ୍ତର ମିଳିଛି। ଭଲରେ ତର୍ଜମା କରି ଦେଖିନିଅନ୍ତୁ। ପ୍ରଶ୍ନଟି ପୁଣି ଥରେ କହୁଛୁ, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ 2013 କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଁ ଲାଗୁ କରାଯାଇଥିବା ରୁଲ୍ ଆଣ୍ଡ ରିଜଲ୍ୟୁସନକୁ ସରକାର କେଉଁ କାରଣରୁ ଉଚ୍ଛେଦ କରିନାହାନ୍ତି? କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 2013କୁ ଉଚ୍ଛେଦ ଦ୍ୱାରା 2013 ମସିହା ପୂର୍ବରୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟକୁ ପାଇଥିବା କର୍ମଚାରୀ ସେମାନଙ୍କ ବରିଷ୍ଠତା ହରାଉଥିବାରୁ ବା ଦରମା ଅସଙ୍ଗତି ହେଉଥିବା ପରିପ୍ରେକ୍ଷୀରେ 2013 ପୂର୍ବରୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ହୋଇଥିବା କର୍ମଚାରୀମାନେ ମଧ୍ୟ ସରକାର ସମାନ ନିୟମ ଲାଗୁ କରିବେ କି? ଉତ୍ତର ଦେଖନ୍ତୁ, ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀଙ୍କ ତରଫରୁ ଆସିଛି। କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 2013 ଲାଗୁ ହେବା ପୂର୍ବରୁ ଅର୍ଥ ବିଭାଗ ଚିଠି ସଂଖ୍ୟା 55764 ତା 31/12/2004 ତାରିଖ ଅନୁଯାୟୀ ଚୁକ୍ତିଭିତ୍ତିକ ମାସିକ ପାରିଶ୍ରମିକ ଆଧାରରେ କାର୍ଯ୍ୟ ବିନିଯୋଗ କରିବାର ବ୍ୟବସ୍ଥା ରହିଥିଲା। ଏହି ନିଷ୍ପତ୍ତି ରାଜ୍ୟର ଆର୍ଥିକ ସଂଶୋଧନ ପ୍ରକ୍ରିୟାର ଅଂଶବିଶେଷ। ଫାର୍ଷ୍ଟ କ୍ୱେଶ୍ଚିନ୍। ସେକେଣ୍ଡ ହେଉଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 2013 ଲାଗୁ ହେବା ପୂର୍ବରୁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ସଂକଳ୍ପ ରେଜୁଲେସନ୍ 26108 17/9/2013 ଅନୁସାରେ ପୂର୍ବରୁ ଅବସ୍ଥାପିତ ଯୋଗ୍ୟ ଚୁକ୍ତିଭିତ୍ତିକ Group C and Group C D କର୍ମଚାରୀମାନଙ୍କୁ 6 ବର୍ଷର ଚୁକ୍ତିଭିତ୍ତିକ ସେବା ପରେ ନିୟମିତ କରିବା ପାଇଁ ନୀତିଗତ ନିଷ୍ପତ୍ତି ସରକାର ଗ୍ରହଣ କରିଥିଲେ। ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗ ସଂକଳ୍ପ ସଂଖ୍ୟା 29076 16/10/2022 ସହିତ ଏହି ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ କୌଣସି ସମ୍ପର୍କ ନାହିଁ। ଏହି ଲାଇନଟି ଧ୍ୟାନର ସହିତ ଶୁଣନ୍ତୁ। 26108 17/9/2013 ରିଖ ଅନୁସାରେ ପୂର୍ବରୁ ଅବସ୍ଥାପିତ ଯୋଗ୍ୟ ଚୁକ୍ତିଭିତ୍ତିକ ଗ୍ରୁପ୍ ସି ଆଣ୍ଡ ଡି କର୍ମଚାରୀମାନଙ୍କୁ 6 ବର୍ଷର ଚୁକ୍ତିଭିତ୍ତିକ ସେବା ପରେ ନିୟମିତ କରିବା ପାଇଁ ନୀତିଗତ ନିଷ୍ପତ୍ତି ସରକାର ଗ୍ରହଣ କରିଥିଲେ। ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗ ସଂକଳ୍ପ ସଂଖ୍ୟା 29076 ତା 16/10/2022 ରିଖ ସହିତ ଏହି ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ କୌଣସି ସମ୍ପର୍କ ନାହିଁ। ମନେ ରଖନ୍ତୁ, 2013ରେ ଯେଉଁ କଣ୍ଟ୍ରାକ୍ଚୁଆଲ ରୁଲ୍ ଆପଏଣ୍ଟମେଣ୍ଟ ପାଇଥିଲେ, 2022ରେ ଯେଉଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ଘୋଷଣା କରାଯାଇଛି, ଏହା ସହିତ ତାହା କୌଣସି ସମ୍ପର୍କ ନାହିଁ। ଏହା ହେଉଛି ଆମ ସୂଚନା ନୁହଁ, ରାଜ୍ୟର ଅର୍ଥମନ୍ତ୍ରୀଙ୍କ ସୂଚନା, ମନେ ରଖନ୍ତୁ। କିନ୍ତୁ 3 ନମ୍ବରଟି ପୁଣି ଥରେ ଦେଖନ୍ତୁ କ୍ଲାରିଟି ପାଇଁ। ଯେଉଁ କର୍ମଚାରୀମାନେ Odisha Group C and Group D post contractual appointment rules 2013 12/11/2013 Odisha Group B post contractual rules 2013 dated 17/1/2013 ନିଯୁକ୍ତି ପାଇଥିବେ, ସେଇମାନଙ୍କ ପାଇଁ 16/10/2022ର ରେଜୁଲେସନ୍ ପ୍ରଯୁଜ୍ୟ ଅଟେ। ମନେ ରଖନ୍ତୁ, ଦେଖନ୍ତୁ, ଏହି ଲାଇନରେ ରହିଛି 2014 ଦ୍ୱାରା ନିଯୁକ୍ତି ପାଇଥିବା ସେଇମାନଙ୍କ ପାଇଁ ଏହି ରେଜୁଲେସନ୍ଟି ପ୍ରଯୁଜ୍ୟ ହୋଇପାରିବ। ତା ଅର୍ଥ 2013 ପୂର୍ବରୁ ଯେଉଁ କଣ୍ଟ୍ରାକ୍ଚୁଆଲ ରୁଲ୍ରେ ପାଇଛନ୍ତି ହାଇସ୍କୁଲରେ ଶିକ୍ଷକମାନେ, ଏହି 2016 କଣ୍ଟ୍ରାକ୍ଚୁଆଲ ରୁଲ୍ ଉଚ୍ଛେଦରେ ସାମିଲ ହେବେ ନାହିଁ ବା ଏହି ରୁଲ୍ ଅନୁସାରେ ସେମାନେ ଲାଭ ପାଇବେ ନାହିଁ। ଇଏ ସିଧାସଳଖ ରାଜ୍ୟର ଅର୍ଥମନ୍ତ୍ରୀଙ୍କ ତରଫରୁ ଉତ୍ତର। କୌଣସି ଆପଣମାନଙ୍କୁ ଦ୍ୱନ୍ଦ୍ୱରେ ପକାଇବାକୁ ଚାହୁଁନୁ। ପୁଣି ଥରେ ଆମେ ଯେତେବେଳେ କଣ୍ଟ୍ରାକ୍ଚୁଆଲ ରୁଲ୍ ଉଚ୍ଛେଦ ହେଇଥିଲା, ସେହି ସମୟରେ ବି ଏକ ଭିଡ଼ିଓ ଜାରି କରିଥିଲୁ। ସେଠି ସଫା ସଫା କହିଥିଲୁ କେଉଁମାନେ ପାଇବେ, କେଉଁମାନେ ପାଇବେ ନାହିଁ। ଆପଣ ଚାହିଁଲେ ଭିଡ଼ିଓଟି ଦେଖିପାରିବେ। ପୁଣି ଆଜିର ଉତ୍ତର ଦେଖନ୍ତୁ।
2013 ପୂର୍ବରୁ ପାଇଥିବା କର୍ମଚାରୀମାନେ ଏହା ସହିତ କୌଣସି ସମ୍ପର୍କ ନାହିଁ, ରାଜ୍ୟ ସରକାରଙ୍କ ଉତ୍ତର। କିନ୍ତୁ 17/1/2014ରେ ନିଯୁକ୍ତି ପାଇଥିବା ସେଇମାନଙ୍କ ପାଇଁ 16/10/2022ର ରେଜୁଲେସନ୍ ପ୍ରଯୁଜ୍ୟ ଅଟେ। ଏଣୁ ରେଜୁଲେସନ୍ ସଂଖ୍ୟା 29076 ତା 16/10/2022 ଏକ ଅନ୍ତର୍ଗତ ହୋଇନଥିବା ବ୍ୟକ୍ତିଙ୍କ ପାଇଁ ଉପରୋକ୍ତ ନିୟମର ସୁବିଧା ଉପଲବ୍ଧ ହେବ ନାହିଁ। ସରକାରଙ୍କ ସିଧା ସିଧା ଭାଷାରେ, ସିଧା ଓଡ଼ିଆ ଭାଷାରେ ଏହା ଗପ ଭାବନ୍ତୁ, ସତ ଭାବନ୍ତୁ, କିନ୍ତୁ ସରକାରଙ୍କ ପ୍ରତାରଣା, ଛଳନା ଏବଂ ମହାନ ବଦାନ୍ୟତା, ଆମେ ତିନୋଟି ଯାକ କହିବୁ। ମହାନ ବଦାନ୍ୟତା ବି କରିଛନ୍ତି, ରାଜ୍ୟର କଣ୍ଟ୍ରାକ୍ଚୁଆଲ ରୁଲ୍ ଉଚ୍ଛେଦ କରିଛନ୍ତି, କିନ୍ତୁ ଏ କଣ୍ଟ୍ରାକ୍ଚୁଆଲ ଭାଇମାନଙ୍କ ଭିତରେ ପ୍ରାଚୀର ଠିଆ କରିଛନ୍ତି। ମତାମତ ଆପଣଙ୍କର ନିଶ୍ଚିତ ଦେବେ। ଧନ୍ୟବାଦ।